ଗୋଟିଏ ଓଳିଏ_ଖାଇବାକୁ_ବି_ସଂଘର୍ଷ_କରୁଛନ୍ତି ଗାଜାବାସୀ। ଯୁଦ୍ଧପ୍ରଭାବିତ ଗାଜା ସିଟିରେ ଦୁର୍ଭିକ୍ଷ ଘୋଷଣା କରିଛି ଜାତିସଂଘ। ବିଶେଷଜ୍ଞଙ୍କ କହିବାନୁସାରେ, ଦୁର୍ଭିକ୍ଷ ଯୋଗୁଁ ପ୍ରାୟ ୫ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧବିରତି ନ ହେଲେ ଏବଂ ଗାଜାରେ ମାନବୀୟ ସହାୟତା ପହଞ୍ଚି ନ ପାରିଲେ ସମସ୍ତ କ୍ଷେତ୍ରକୁ ବ୍ୟାପିଯିବ ଏହି ସଙ୍କଟ। ପଶ୍ଚିମ ଏସିଆରେ ପ୍ରଥମ କରି ଏପରି ବିପଦ ଦେଖାଦେଇଛି, ଯାହାକୁ ସମ୍ପୂର୍ଣ୍ଣ ଭାବେ ରୋକାଯାଇ ପାରିଥାନ୍ତା ବୋଲି ଜାତିସଂଘ ସହାୟତା ପ୍ରମୁଖ ଟମ୍ ଫ୍ଲେଚର କହିଛନ୍ତି। ତେବେ ଗାଜାରେ କୌଣସି ଦୁର୍ଭିକ୍ଷ ନଥିବା ଇସ୍ରାଏଲର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ତ୍ୱରିତ ବୟାନ ଜାରି ହୋଇଛି। The Integrated Food Security Phase Classification ପକ୍ଷରୁ କୁହାଯାଇଛି ଯେ ଗାଜା ସିଟିରେ ଦୁର୍ଭିକ୍ଷ ସ୍ଥିତି ରହିଛି ଏବଂ ଏହି ସଙ୍କଟ ଚଳିତ ମାସ ଶେଷ ସୁଦ୍ଧା ଦକ୍ଷିଣ ଭାଗରେ ଦିର୍ ଅଲ୍ ବାଲାହ ଏବଂ ଖାନ୍ ୟୁନିସ୍ ଭଳି ସହର ପର୍ଯ୍ୟନ୍ତ ବ୍ୟାପିପାରେ। ଇସ୍ରାଏଲ ଗାଜାପଟିରେ ଖାଦ୍ୟ ଏବଂ ଅନ୍ୟ ମାନବୀୟ ସହାୟତା ଯୋଗାଣରେ ବାଧା ସୃଷ୍ଟି କରିବା ସହ ସାମରିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ପାଲେଷ୍ଟାଇନୀୟ, ବିଶେଷ କରି ଶିଶୁ, ଭୋକରେ ଆଉଟୁପାଉଟୁ ହେଉଛନ୍ତି ବୋଲି ପୂର୍ବରୁ ମାନବାଧିକାର ସଂଗଠନ ପକ୍ଷରୁ କୁହାଯାଇଥିଲା। ତେବେ ଇସ୍ରାଏଲ ରୋମ୍ରେ ଥିବା ଆଇପିସି ପ୍ୟାନେଲର ଏହି ରିପୋର୍ଟକୁ ଖାରଜ କରିଛି। ହମାସ ଏଭଳି ସଂଗଠନ ମାଧ୍ୟମରେ ନିଜ ସ୍ୱାର୍ଥ ସାଧନ ଉଦ୍ଦେଶ୍ୟରେ ବିଶ୍ୱକୁ ମିଥ୍ୟା ଚିତ୍ର ଦେଖାଉଛି ବୋଲି ଇସ୍ରାଏଲ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି। ତେବେ ଜାତିସଂଘର ଏଭଳି ପଦକ୍ଷେପ ଦ୍ୱାରା ହମାସ ସହ ଯୁଦ୍ଧବିରତି ଲାଗି ଇସ୍ରାଏଲ ଉପରେ ଚାପ ବଢ଼ିପାରେ ବୋଲି କୁହାଯାଉଛି। ହମାସ ନିୟନ୍ତ୍ରଣରେ ଥିବା ଗାଜାର ଅନ୍ୟ ସହରଗୁଡ଼ିକୁ କବ୍ଜା କରିବା ଲାଗି ଇସ୍ରାଏଲ ଯୋଜନା ପ୍ରସ୍ତୁତ କରିଛି। ଅନ୍ୟପଟେ ବିଶେଷଜ୍ଞମାନେ ବ୍ୟାପକ କ୍ଷୁଧା ମୃତ୍ୟୁର ଆଶଙ୍କା ବ୍ୟକ୍ତ କରିଛନ୍ତି।